ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମୁଁ କେମିତି କାର୍ତ୍ତିକ ମାସରେ ମୁଁ ମୁରୁଜ ପକାଉଛି ଆଉ କେମିତି କରିଛି। ଚଉରା ଗଛରେ ଏଠି ମୁରୁଜ ପକେଇଛି। ଫାଷ୍ଟ ଦିନ ତ ସେତେ ଭଲ ହେଇନଥିଲା, ସେକେଣ୍ଡ ଦିନ ଟିକିଏ ଭଲ କରି କରିଛି, କାରଣ ମୁଁ ଫାଷ୍ଟ ଟାଇମ୍ କରୁଛି। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ମୋର ମୁରୁଜ ହେଇଛି। ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଛି, କାରଣ ସ୍ପେସ୍ ନାହିଁ। ଗୋଟେ ଛୋଟ ଟାଇଲ୍ ଉପରେ ଖାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିକି ମୁରୁଜ ପକେଇକି ଟିକେ ଭୋଗ ଦେଉଛି। କାର୍ତ୍ତିକ ମାସରେ ଏଇ ବର୍ଷ ଷ୍ଟାର୍ଟ କରିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମୁଁ କାର୍ତ୍ତିକ ମାସରେ କେମିତି ମୁରୁଜ ପକାଉଛି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଛି। କେତେ ସୁନ୍ଦର ମୋତେ ଭଲ ଲାଗୁଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ତ ଜାଣିନି, କାରଣ ବହୁତ ଛୋଟ ସ୍ପେସ୍ରେ ଖାଲି ଟିକେ ଠାକୁରଙ୍କୁ ରଖିକିରି ଗୋଟେ ଗଦାଟେ କରିଛି। କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମାସ ଯାକ ସନ୍ଧ୍ୟାବେଳେ ଦୀପ ଜାଳୁଛି, ସକାଳ ବେଳା ଭୋଗରାଗ କରୁଛି, ଜଗନ୍ନାଥ, ସୁଭଦ୍ରା କରୁଛି ବୃନ୍ଦାବତୀଙ୍କ ପାଖରେ। ଆଉ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଦେଖିନିଅନ୍ତୁ କେମିତି ମୁଁ ପୂଜା କରିଛି ଆଉ ତୁଳସୀ ଗଛରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପକେଇକିରି ମୁରୁଜ କରିଛି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖି ନିଅନ୍ତୁ। ଠାକୁର ପୂଜା ସରିଗଲାଣି, ଚଉରା ପୂଜା ସବୁ ରେଡ଼ି ହେଇଗଲାଣି। ଏବେ ବ୍ରେକଫାଷ୍ଟ ପାଇଁ ଚାଲିଛି ରୁଟି ତରକାରୀ। ମନସା ତାର ସେ ଅଟା ଚକଟିକି ରୁଟି କରୁଛି। ମୁଁ ସନ୍ତୁଳା ସିଝେଇକି ଥୋଇଛି, ବଘାରିବି। ମନସାର ରୁଟି ସରିଲା, ମୁଁ ତରକାରୀ ବଘରା ହେବ। ଏବେ ରୁଟି ସନ୍ତୁଳା ଆଜି ଗୋଟେ ଖିଆ ହେବ। ଆଉ ଏଠି ସନ୍ତୁଳା ସିଝେଇକି ରଖିଛି, ରସୁଣ ଛେଚିକି ରଖିଛି, ବଘରା ହେବ। ଚେଷ୍ଟା ରୁଟିଟା ଚଉଦିକି। ଏବେ ସନ୍ତୁଳା ବଘରା ହେଲା, ରୁଟି ସନ୍ତୁଳା ଖିଆ ହବ। ଚାମୁଚ ଜାଗା ଅଛି ହେଲେ ହବ। ସବୁ କାମ କରିବ, ସାଙ୍ଗେ ସାଙ୍ଗେ ଏମିତି ପୋଛିବ।
ତମେ କରୁଛ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ଜଲ୍ଦି ଭିଡ଼ିଓ ପାଇପାରିବେ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ସବୁ କାମ ସାରି, ଚଉରାରେ ମୁରୁଜ ପକେଇ, ଠାକୁର ପୂଜା କରି ସବୁ ରେଡ଼ି କରିସାରିଲାଣି। ଆଉ ତାପରେ ବି ବ୍ରେକଫାଷ୍ଟ ବି ସରିଗଲାଣି। ବ୍ରେକଫାଷ୍ଟରେ ଆଜି ରୁଟି ସନ୍ତୁଳା କରିଥିଲି। ବହୁତ ଦିନ ପରେ ଆଜି ଟିକେ ପିଆଜ ରସୁଣ ଖିଆ ହେଲା, କାରଣ ଦଶହରା ପୂର୍ବରୁ ଆମର ଅରୁଆ ଖିଆ ଚାଲିଛି। ଆଉ ମୋର ତ ଜହ୍ନି ଓଷା କରିଥିଲି ଯେ ମୋର ଦଶହରା ଠୁ କୁମାର ପୂର୍ଣ୍ଣମୀ ଗଲା, କୁମାର ପୂର୍ଣ୍ଣମୀ ପରଦିନ ସୋମବାର ପଡ଼ିଲା, ସିଏ ବି କାର୍ତ୍ତିକ ମାସ ସୋମବାର, ସିଏ ବି ଉପାସ। ଅରୁଆରେ ଖାଇ ଖାଇ ଭାତ ଖିଆ ନାହିଁ, ଜଳଖିଆ ପତ୍ର ଖାଇ ଖାଇକିରି ଆଉ ପାଟି ପୁରା ଖରାପ ହେଇଗଲାଣି। ତେଣୁକରି ଆଜି ଟିକେ ପିଆଜ ରସୁଣରେ ଭାବିଛି ସବୁ ରୋଷେଇ କରିକିରି, ଆଜି ମଙ୍ଗଳବାର, ପିଆଜ ରସୁଣ ଖାଇବୁ। କାର୍ତ୍ତିକ ମାସ ତ ଘରେ ଆଇଁଷ ପଶିବାର ନାହିଁ। ଆଉ ପିଆଜ ରସୁଣରେ ଆଜି ରୋଷେଇ ହେବ। ରୁଟି ସନ୍ତୁଳା ଗୋଟେ ରସୁଣ ବଘାରିକି ବଢ଼ିଆ କରି ଗୋଟେ ସନ୍ତୁଳା କରି ଆଗ ଖାଇସାରିଲାଣି। ଖାଇକିରି ଆଗ ଏବେ ଭାତ ବସିଲା, ଲଞ୍ଚ ପାଇଁକା ଭାତ ବସିଲାଣି। ଆଉ ଡାଲି ତ ଆଜି କରିବିନି, କାହିଁକିନା କାଲି ରାତିରେ ଡାଲମା କରିଥିଲି, ଫ୍ରିଜରେ ଡାଲମା ଥୁଆ ହେଇଛି 3 ଜଣ ଖାଇଲା ପରେ ସେ ଡାଲମାଟାକୁ ଫ୍ରାଏ କରିଦେବି। ଆଉ ଲଞ୍ଚରେ କ'ଣ ସବୁ କରିବି ମୁଁ ଆପଣମାନଙ୍କୁ ପରିବା କାଟିଲେ କହିବି କ'ଣ କ'ଣ କରିବି। ଆଉ ଏବେ ଯିବା ପରିବା ପତ୍ର କାଟିବା। ଆଉ ଭାତଟା ତ ବି ଫୁଟିଗଲାଣି, ତାକୁ ଚୁଲିଟା କମେଇ ଦେଇକି ପରିବା ପତ୍ର କଟାକଟି କରିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖିବି କ'ଣ କ'ଣ କରୁଛି। ଆଜି ଫ୍ରେଣ୍ଡସ୍, ଆଜି ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ଲଞ୍ଚରେ ଭାତ ତ ହେବ, ଡାଲି ତ ଫ୍ରିଜରେ ଅଛି, ତାକୁ ଫ୍ରାଏ ହେବ। ଆଉ ଆଜି ଗୋଟେ ଆଳୁ ପୋଟଳ କଷା କରିବା, ପିଆଜ କଟା, ରସୁଣ ଅଦା ଛେଚା ଦେଇକିରି ଗୋଟେ ବଢ଼ିଆ କରି କଷାଟେ କରିବା। ଆଉ ଶାଗ ଭଜା, ପିଆଜ ଦେଇକି ଗୋଟେ ବଢ଼ିଆ କରି ଶାଗ ଭଜାଟା ହେବ। ଆଉ ଦେଖିବା, ପିଲାଙ୍କୁ ପଚାରିବି, ଯଦି ଭେଣ୍ଡି ଭଜା ଖାଇବେ ତାଙ୍କ ପାଇଁ ଭେଣ୍ଡି ମସଲା ଟିକେ କରିବି, ନହେଲେ ଖାଲି ଆଳୁ ପୋଟଳ କଷା, ଶାଗ ଭଜା, ଭାତ, ଡାଲମା ଅଛି, ବାସ୍ ପାମ୍ପଡ଼ ଫାମ୍ପଡ଼ ଛାଣିକି ଖାଇବା। ଆଉ ଏବେ ସବୁ ଆଳୁ କାଟିବା, ପରିବା ପୋଟଳ କାଟିବା, ସବୁ କଟାକଟି କରୁଛି। ଜଲ୍ଦି ଜଲ୍ଦି ରୋଷେଇ କଲେ ପୁଅ ପୁଣି ସ୍କୁଲ ଯାଇଛି, ସିଏ ଆଜି ସ୍କୁଲ ଖୋଲି ଯାଇଛି। ଆଜି 2ଟା ସୁଦ୍ଧା ସିଏ ଆସିକି ପହଞ୍ଚିଲେ ସିଏ ସାଙ୍ଗେ ସାଙ୍ଗେ ଭାତ ଖାଇବ, ଖାଇକିରି ପୁଣି ଟ୍ୟୁସନ୍ ଯିବ। ଜଲ୍ଦି ଜଲ୍ଦି ରୋଷେଇ ସାରିବା। ଆଉ କ'ଣ କଟାକଟି କରିବା? ପରିବା ପତ୍ର କଟାକଟି ସରିଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖିବି କେମିତି କ'ଣ ସବୁ ପରିବା କଟାକଟି କରିଛି। ଏବେ ଭାତ ହେଇଗଲାଣି ଆଉ ସବୁ ପରିବା କାଟି ସାରିଲାଣି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କ'ଣ କ'ଣ ସବୁ କାଟିଛି। ଭାତ ହେଇଗଲାଣି ଆଉ ଏଠି ପୋଟଳ ବିନ୍ସ ପକେଇଛି, ଆଳୁ କଷା ଟିକେ କରିବା। ଆଉ ଏଠି ଆଳୁ ସିଝେଇଛି, ପିଆଜ ଟମାଟୋ କାଟି ଦେଇଛି, ତେଲରେ ଫ୍ରାଏ କରିବା, ରସୁଣ ଅଦା ଛେଚା ହେବ। ଶାଗ ବାଛିକି ଥୋଇଛି, ବାଇଗଣ କାଟିକି ଥୋଇଛି, ଭଜା ହେବ। ଶାଗ ପାଇଁକା ପିଆଜଟା କାଟିକି ଥୋଇଛି, ଶାଗ ଭଜା ହେବ। ଏତିକି ଜିନିଷ ଆଜି ହେବ। ଏବେ ଶାଗ ତକ ଆଗ କାଟିଦେବା, ତାପରେ ଯାଇକି ତରକାରୀ ବସେଇବା।
ରସୁଣ ଛେଚିକି ରଖିଛି, ମସଲା ପକେଇକି କଷିବି ଛେଚା ମସଲା। ଏଠି ପୋଟଳ ବିନ୍ସ କାଟିଛି, ଆଳୁ ସିଝିଗଲାଣି। ଆଉ ଏଠି ପିଆଜ ଟମାଟୋ ସବୁ ଫ୍ରାଏ ହେଉଛି। ଆଳୁ ବି ସିଝିଗଲାଣି। ଆଉ ଏଠି ଶାଗ କାଟିକି ଥୋଇଛି, ଶାଗ ପାଇଁକା ବାଇଗଣ ପିଆଜ ସବୁ ଭଜା ହେଉଛି। ଶାଗ ଭାଜିବା, ଆଳୁ କଷା କରିବା। ଏବେ ରସୁଣ ଅଦା ପକେଇବା। ଏବେ ଲଙ୍କାଗୁଣ୍ଡ ସବୁ, ଚିକେନ୍ ମସଲା, ଲଙ୍କାଗୁଣ୍ଡ ସବୁ ପକେଇକି ମସଲା କଷିବା। ଏବେ ତ ବଢ଼ିଆ କରି ମସଲା କଷା ହେଇଗଲା। ଛେଚା ମସଲା ଦେଇ କରିଛି, ଶାଗଟା ବସେଇଛି, ତରକାରୀ କରିବା। ଆଉ ମସଲା କଷିଲା ପରେ ଆଳୁ ସିଝେଇଛି, ତାକୁ କରିବା। ଏବେ ତ ଆଳୁ ପୋଟଳ କଷା ହେଇଗଲା। ବେଶୀ ପାଣି କରିନି କି ବେଶୀ ବହଳିଆ କରିନି, ଜୁକଜୁକିଆ ଟାଇପ୍ର କରିଛି। ଆଉ କେତେ ସୁନ୍ଦର ଆଳୁ ପୋଟଳ କଷା ଟାଇପ୍ର କରିଛି। ଆଉ ଏଠି ତ ଶାଗ ଭଜା ହେଇଗଲା। ଶାଗ ଭଜା ହେଇଗଲା। ଆଉ ଏଠି ଫ୍ରିଜରେ ଡାଲମା ଥିଲା, ତାକୁ ଟିକେ ପିଆଜ ଦେଇକି ଭଲ କରି ସମ୍ବର ପାଉଡ଼ର ଦେଇକି ଗୋଟେ ଫ୍ରାଏ କରିଦେବା, ବଢ଼ିଆ ଲାଗିବ। ଆଉ ଏବେ ଡାଲମାଟା ଫ୍ରାଏ କରିବା। ଏବେ ଡାଲମାଟା ମୁଁ ଫ୍ରାଏ କରିଦେଉଛି। ସମ୍ବର ପାଉଡ଼ର ପକେଇକି ଡାଲମା କଲେ, ଫ୍ରାଏ କଲେ ବଢ଼ିଆ ଲାଗିବ, ବଢ଼ିଆ ବାସ୍ନା ବି ହୁଏ। ମୁଁ ସମ୍ବର ମସଲା ପକେଇକି ଡାଲମାଟା ବଢ଼ିଆ କରି ଫ୍ରାଏ କରିଦେଉଛି। ମାନେ ବାସି ଡାଲମା ବୋଲି ଟୋଟାଲି ଜଣା ପଡ଼ିବନି। ନହେଲେ ଟିକେ ତେନ୍ତୁଳି ଯଦି ଟିକେ ଥିବ, ଟିକେ ପକେଇକି ବି ଖାଇଲେ ବଢ଼ିଆ ଲାଗିବ। ଏବେ ସମ୍ବର ମସଲା ପକେଇଦେବା। ଏବେ ମୋର ସମ୍ବର ପକେଇକିରି ଡାଲମାଟା ବଘାରିଦେଲି, ସମ୍ବର ଡାଲି କରିଦେଲି। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ସରିଗଲା। ଆଉ ଏବେ ପୁଅ ତ ଆସିନି ସ୍କୁଲରୁ, ଆସିଲେ ତାକୁ ଖାଇବା ପାଇଁ ଦେବି। ମୁଁ ଯାଉଛି ଟିକେ ଏବେ ରେଷ୍ଟ ନେବି, ଟିକେ ଗଡ଼ୁଥିବି। ସେ ଆସିଲେ ତାକୁ ବାଢ଼ିକିରି ଖାଇବାକୁ ଦେବି, ତାପରେ ଆଉ ସମସ୍ତେ ଖାଇବ, ପିଲାମାନେ ସମସ୍ତେ ମିଶିକି ଖାଇବୁ। ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେଇଯାଏ, ଆଉ ଖାଇଲା ବେଳେ ପୁଣି ଦେଖା ହେବା। ମନସାର କାମ ସବୁ, ପାର୍ଲର କାମ ସବୁ ଆରମ୍ଭ ହେଇଗଲାଣି।
ମନସାର 3 ଦିନ ହେଲାଣି କାମ ଚାଲିଛି। ମନସାର ପାର୍ଲର କାମ ଚାଲିଛି, ସବୁ ଅଧା ଅଧି ହେଇଗଲାଣି। ଆଉ ଏଇନେ ସବୁ ଗ୍ଲାସ୍ ହେରିକା ଆସିଛି, ସବୁ ତାର ଥାକ ମାନଙ୍କରେ ସବୁ ଗ୍ଲାସ୍ ଲାଗିବ। ଏବେ ଦେଖିବା କେମିତି ସବୁ ଗ୍ଲାସ୍ ଆସିଛି। ଆଉ ଯାଉଛି ଏବେ ତଳକୁ, କ'ଣ ସବୁ ଗ୍ଲାସ୍ ଆସିଛି ଦେଖିବା। କେମିତି ପାର୍ଲରଟା କରୁଛି ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ହଁ, ଏଇଟା କ'ଣ ମିରରଟା? ଏତେ ବଡ଼ ମିରରଟା ହେଇଗଲା ନା? ହଁ, ସେଇ ଲମ୍ବା ଫ୍ରେମ୍ଟା ବାଡ଼ି।
ଲଜ୍ ଘର କି ଗ୍ୟାସ୍ ଲଜ୍ଟା ଦେଲେ ଭାଇମାନଙ୍କ ଭିତରେ କାହାର ବାନ୍ଧି ସେ ଯୋଡ଼ା କରିବ ମନ ଦେଇ ଦେଇଥିଲେ ଯୋଡ଼ା କରିବ।
ହଁ, ଆମର ସବୁ ଆସିଗଲାଣି ଜିନିଷ।
ଉପର ଯିଏ।
କାଚ ଫାଚ ବାଡ଼େଇ ଯାଇଛନ୍ତି। ସେଇଟା।
କିଛି ଆଲୁମିନିୟମ ଗ୍ଲାସ୍ ପଳେଇଲ, ଏ ସବୁ ମାଗିଦବ। ମିରର ଟିକେ ଦିଅ, ମିରର ଉପରେ ଲାଗିବ ଷ୍ଟଲ୍ ପଛ ଦିଅ।